ଦଉଡ଼ିରେ ବୁଢ଼ାକୁ ବାନ୍ଧି ଦିଅ, ଇଏ ପାଗଳି ବେକରେ ଦଉଡ଼ି ଭିଡ଼ିଆକୁ ମାରିଦେବା ଆଉ ଫ୍ୟାନ୍ରେ ଝୁଲେଇ ତ କହିବା ଇଏ ବୁଢ଼ା ତାକୁ ମାରି ଫ୍ୟାନ୍ରେ ଝୁଲେଇ ଦେଇଛି। ନମସ୍କାର, ମୁଁ ମାମା। ମୁଁ ଏ ବର୍ଷ ବିଶ୍ୱ ଦରବାରରେ କାର୍ଯ୍ୟ କରୁଛି। ଆଉ ଏଥିରେ ଅଛି ନେଗେଟିଭ୍ କୁଇନ୍ ୱିଥ୍ ଭିଲିଆନ୍। ନିଅ ରକି, ଦଉଡ଼ିରେ ବୁଢ଼ାକୁ ବାନ୍ଧି ଦିଅ, ଇଏ ପାଗଳି ବେକରେ ଦଉଡ଼ି ଭିଡ଼ିଆକୁ ମାରିଦେବା ଆଉ ଫ୍ୟାନ୍ରେ ଝୁଲେଇ ତ କହିବା ଇଏ ବୁଢ଼ା ତାକୁ ମାରି ଫ୍ୟାନ୍ରେ ଝୁଲେଇ ଦେଇଛି। ନାଟକରେ ବହୁତ ଶିକ୍ଷଣୀୟ ଜିନିଷ ଅଛି। ନାଟକ ନାଁ ହେଉଛି କହିବାକୁ ଲାଜ ଶୁଣିଲେ ପାପ। ନାଟକଟା ଭାଇ ଭଉଣୀ ଉପରେ ଯାଇଛି, ବହୁତ ବଢ଼ିଆ ହେଇଛି ନାଟକ। ମାନେ ଆମେ ଏମିତି ଭାଇ ଭଉଣୀ ରିଲେସନ୍କୁ ଯେଉଁଟାକି ପାପ ଆଖିରେ ନିଆଯାଉଛି, ସ୍ୱାମୀ ସ୍ତ୍ରୀ ତାଙ୍କୁ କରି ଦିଆଯାଉଛି, ଯେଉଁଟାକି ନାଟକ ନା କହିବାକୁ ଲାଜ ଶୁଣିଲେ ପାପ। ଷ୍ଟୋରିଟା ବହୁତ ମସ୍ତ ହେଇଛି, ଆଉ ଦେଖିଲେ ଜାଣିବେ, ନ ଦେଖିଲେ ଭାବିବେ। ମାନେ ମୁଁ କହିଲେ ଆପଣ ବିଶ୍ୱାସ କରିବେନି, ଦେଖିଲେ ହିଁ ଜାଣିପାରିବେ। ଆଇଟମ୍ ଡ୍ୟାନ୍ସ ମାନେ ଆଇଟମ୍ ଡ୍ୟାନ୍ସ ଆମେ ଯାତ୍ରାରେ ବି ଯେତେବେଳେ ଏମାନେ ବି ଆସିନଥିଲେ ଆଇଟମ୍ ଡ୍ୟାନ୍ସର ମାନେ, ସେତେବେଳେ ବି ଯାତ୍ରାରେ ଆଇଟମ୍ ଡ୍ୟାନ୍ସ ହେଉଥିଲା, କିନ୍ତୁ ଏତେ ହେଉନଥିଲା। ଏମିତି ଏମାନେ ଯେମିତି ଆଇଟମ୍ ଡ୍ୟାନ୍ସ କରୁଛନ୍ତି ସେମିତି ଆଇଟମ୍ ଡ୍ୟାନ୍ସ ହେଉନଥିଲା, ନେକେଡ଼ ହେଉନଥିଲା। ବଟ୍ ଆମର ଯେମିତି ନର୍ମାଲି ଡ୍ୟାନ୍ସ ହେବା କଥା ହେଲା ସେତେବେଳେ ଡ୍ୟାନ୍ସ ଥିଲେ, ଏମାନେ ଅଧିକା କରିଦେଉଛନ୍ତି। ଯଦି ଏବେ ସେଇଟାକୁ ବ୍ୟାନ୍ କରାଯାଇଛି, ବଟ୍ ମୋ ମତରେ ବହୁତ ବଢ଼ିଆ ଅଛି। ଏଇ ବର୍ଷ ବହୁତ ବଢ଼ିଆ ଖଣ୍ଡଗିରି ଯାତ୍ରା, totally naked item dance total ban, ବହୁତ ଖୁସି। 12 ବର୍ଷ ଆଜ୍ଞା। ପ୍ରଥମେ ମୁଁ ଆସିଲି ଇଷ୍ଟର୍ଣ୍ଣ ମିଡ଼ିଆ, ଯେଉଁଠିକି 7ଟା ପାର୍ଟି ହେଇଥିଲା ସେ ବର୍ଷ। ଇଷ୍ଟର୍ଣ୍ଣ ଗ୍ରୀନ୍ରେ ରହିଲି ବର୍ଷେ, ତାପରେ ବ୍ଲୁରେ ରହିଲି 2 ବର୍ଷ, ତାପରେ ରଙ୍ଗମହଲ। ସେତେବେଳେ ମୁଁ ଡ୍ୟାନ୍ସ କରୁଥିଲି ଆଜ୍ଞା। ମୁଁ ନାଟକ କଲି ଇନ୍ଦ୍ରଭୁବନରେ, ସେଠି 7 ବର୍ଷ ରହିଲି ଆଜ୍ଞା। ନାଟକରେ ପ୍ରଥମେ ମୁଁ କମେଡ଼ି କରୁଥିଲି, 5 ବର୍ଷ କମେଡ଼ି କଲା ପରେ ତାପରେ ହିରୋଇନ୍ରେ ମୋତେ ଚାନ୍ସ। ସାର୍ ବହୁତ ଡିଫରେଣ୍ଟ ସେ ବହୁତ। ସେତେବେଳେ ଯେଉଁ ନାଟକ ହେଉଥିଲା, ଲୋକ ଆଜି ପର୍ଯ୍ୟନ୍ତ ବି ସେ ନାଟକ ଦେଖୁଛନ୍ତି, ଖୋଜିଲେ ବି ସେ ନାଟକ ପାଉନାହାନ୍ତି ନା। ଏତେ ନାଟକ ସାର୍ କେଉଁଠୁ ଆସିବ? ହଁ, ଏତେ ନାଟକ ସାର୍ କେଉଁଠୁ ଆସିବ? ସେ ରାଇଟରଙ୍କ ମୁଣ୍ଡ ବି ଖରାପ ହେଇଯାଉଥିବ ଏତେ ନାଟକ ଦେଖି। ସାର୍ ସେଇଟା ହେଉଛି ବଡ଼ ବଡ଼ିଆଙ୍କ କଥା, ସେଇଟା ମୁଁ କିଛି କହିବାକୁ। ଆଜିକା ହେଉଛନ୍ତି ରୂପର ବ୍ୟବସାୟ। ଦେଖୁଥିଲେ କିନ୍ତୁ ଏବେ ସୌନ୍ଦର୍ଯ୍ୟ ଦେଖୁଛନ୍ତି, ସୁନ୍ଦର ଚେହେରା ଦେଖୁଛନ୍ତି କି ନ।